କଦାଚିତ୍ କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମଃ ସମ୍ଭ୍ରୋ ବ୍ରହ୍ମା ମରପତି ଗଣେର୍ସାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପଥର ଦେଉଳେ ପଥର ହେଲ କି ପଥରର ଭଗବାନ, ପଥରେ ପଥର ଅବଳା କରିକି ପଥ ହୁଡ଼ା ହୁଏ ମନ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ କ'ଣ ବଡ଼ ଦେଉଳେ ପଥର ହୋଇ ବସିଛ? ବାଟରେ ଥିବା ପଥରକୁ ଅହଲ୍ୟାର ପାପନାଶ କରି ତୁମେ କ'ଣ ପଥହୁଡ଼ା ହୋଇଯାଇଛ? ଭକ୍ତ ଆଜି ଭାବବିହ୍ୱଳ ପ୍ରଭୁ। ହେ କାଳିଆ ସାଆନ୍ତ, ତୁମର ଦର୍ଶନ ଅତ୍ୟନ୍ତ ଜରୁରୀ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱାନ୍ ନ୍ୟୁଜ୍କୁ ଆପଣଙ୍କ ସ୍ୱାଗତ। ପବିତ୍ର କାର୍ତ୍ତିକ ମାସ ଅବସରରେ ଓଡ଼ିଆ ୱାନ୍ ନ୍ୟୁଜ୍ ଆସିକି ପହଞ୍ଚିଛି ପୁରୀ ବଡ଼ଦାଣ୍ଡରେ। ଭକ୍ତ ଅଛନ୍ତି କିନ୍ତୁ କାଳିଆ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଆମେ ସମସ୍ତେ ଜାଣିଛୁ କାଳିଆ ମହାପ୍ରଭୁ ଭକ୍ତ ବତ୍ସଳ। ଭକ୍ତଙ୍କ ବିନା ଭଗବାନ ଓ ଭଗବାନଙ୍କ ବିନା ଭକ୍ତ କେମିତି ଅଛନ୍ତି, ଆସନ୍ତୁ ଜାଣି ବୁଝିବା।
ମୁଁ ଜଗନ୍ନାଥଙ୍କ ପୂଜାପଣ୍ଡା ସେବକ, ମୋ ନାଁ ସଚ୍ଚିଦାନନ୍ଦ ପୂଜାପଣ୍ଡା। କାର୍ତ୍ତିକ ମାସ ହେଉଛି ମହାପବିତ୍ର ମାସ, ମହାପୁଣ୍ୟର ମାସ। ଭକ୍ତବତ୍ସଳ ଠାକୁରଙ୍କ ମୁଖକୁ ଆମେ ଯେତେବେଳେ ଚାହୁଁଛୁ, ଭକ୍ତବତ୍ସଳ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ବଡ଼ ଠାକୁରେ, ତାଙ୍କ ମୁଖ ସତେକେ ବିନା ଭକ୍ତରେ ଦୁଃଖରେ ସେ ବସିଛନ୍ତି, ସେଭଳିଆ ଆମର ଅନୁଭୂତି। ନୀତିକାନ୍ତି ମହାକାର୍ତ୍ତିକ ମାସରେ ଯେମିତି ସକାଳ ଧୂପ, ଗୋପାଳ ବଲ୍ଲଭ, ବାଳ ଭୋଗ, ନୀତିକାନ୍ତିରେ କିଛି ପରିବର୍ତ୍ତନ ହେଉନି। ନୀତିକାନ୍ତି ସ୍ପଷ୍ଟ ଯେମିତି ଚାଲିବା କଥା ଚାଲିଛି। କିନ୍ତୁ ଏ ଗୋଟିଏ ମନରେ ଦୁଃଖ, ଠାକୁରଙ୍କ ପାଖକୁ ଭକ୍ତ ଯାଇପାରୁନାହାନ୍ତି। ଭାରତବର୍ଷରେ ବିଭିନ୍ନ ଜାଗାରେ ଇଲେକ୍ସନ୍ ହେଉଛି, ସବୁଠି ଲୋକ ଏକତ୍ରିତ ହେଉଛନ୍ତି, ସବୁ ପ୍ରକାର ବିଭିନ୍ନ ଭୋଜି ଭାତ ସବୁ ଖୋଲା ହେଇସାରିଲାଣି, ଯେମିତିକି ସିନେମା ହଲ୍, ଜିମ୍, ଖେଳ ପଡ଼ିଆ ସବୁ ଖୋଲା ହେଇସାରିଲାଣି। ଭକ୍ତଙ୍କୁ ଯେଉଁ ମନ୍ଦିରକୁ ଛାଡ଼ୁନାହାନ୍ତି, ସେ ଟିକେ ଦୁଃଖ ଲାଗୁଛି। ସେଥିପାଇଁ ସେଇ ଅନୁଭୂତି ଆଉ କହିହେବନି। ଯେଉଁ ସମୟଟା କଟିଗଲା, ସେଇ ଅନୁଭୂତି ଆମେ ଭାଷାରେ କହିପାରିବୁନି।
ଆଜ୍ଞା, ଇଏ ତ ହେଲା କାଳିଆ ଠାକୁର, ୟାର ଆଦି ଅନ୍ତ କେହି କହିପାରିବେନି। ତେଣୁ ପାଇଁ ଯାହା ହେବାକୁ ଯାଉଛି ଭଲ ହେଉଛି, ଯାହା ହେବାକୁ ହିଁ ଭଲ ହେବ। ଏବଂ ଆପଣଙ୍କର ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ, ଇଏ ହେଲା ସବୁଠୁ ବହୁତ ଆନନ୍ଦର ବେଶ। ଏକୁ ଯିଏ ଦର୍ଶନ କରେ ଆଉ ତା'ର କୌଣସି ଆଶା ଭରସା ରହେନି, ସବୁ ଲିଟିଯାଏ। ତେଣୁ ପାଇଁ ନାଗାର୍ଜୁନ ବେଶ ହେବେ, ଭକ୍ତମାନେ ଆସିକିରି ଯେଉଁ ଭଳିଆ ପତିତ ପାବନଙ୍କୁ ଦର୍ଶନ କରି ଆନନ୍ଦ ହେଇକି ଯାଉଛନ୍ତି, ସେଇଭଳିଆ ହିଁ ସବୁକିଛି ହେବ। ଯେଉଁ ଭଳିଆ ହେବାକୁ ଯାଉଛି ସେଇଭଳିଆ ହିଁ ହେବ।
ନୀତିକାନ୍ତି ଭିତରେ କେମିତି ରହୁଛି?
ନୀତିକାନ୍ତି ଭିତରେ ଯେମିତି ଚାଲିବା କଥା, ଯେମିତି ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତି ସରିବା ପରେ ତାପରେ ମଇଲମହି ତଡ଼ପ ଲାଗି ଅବକାଶ, ଅବକାଶ ପରେ ମହାପ୍ରଭୁଙ୍କର ବର୍ତ୍ତମାନ ରାଧା ମନ୍ଦିର ବେଶ ହେଉଛି। ରାଧା ମନ୍ଦିର ବେଶ ପରେ ଗୋପାଳ ବଲ୍ଲଭ ହେଉଛି, ସକାଳ ଧୂପ, ତାପରେ ବାଳ ଧୂପ, ତାପରେ ମଇଲମ ହେଇକିରି ଫେରେ ବେଶ ହେଇକିରି ଭୋଗ ମଣ୍ଡପ ହେଉଛି, ତାପରେ ଫେରେ ମଧ୍ୟାହ୍ନ ଧୂପ ହେଉଛି, ତାପରେ ଫେରେ ମଇଲମ ହେଇକି ସନ୍ଧ୍ୟା ଆଳତି, ତାପରେ ଫେରେ ସନ୍ଧ୍ୟା ଧୂପ, ଫେରେ ମଇଲମ ହେଇକି ଚନ୍ଦନ ଲାଗି, ତାପରେ ବଡ଼ ସିଂହାର ବେଶ ହେଇକି ପହୁଡ଼। ଆଉ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କିଛି ଚାଲିଛି। ମହାପ୍ରଭୁ ଚାହୁଁଛନ୍ତି ଯେ ଭକ୍ତ ମୋତେ ଦର୍ଶନ ନ କରନ୍ତୁ, ହେଇପାରେ, ତା ବି ହେଇପାରେ। ବିନା ଭକ୍ତରେ ଯେହେତୁ ମହାପ୍ରଭୁଙ୍କ ଏତେ ଏତେ ବାଟରୁ ଏତେ ଏତେ ଭକ୍ତ ଆସୁଛି, ମହାପ୍ରଭୁଙ୍କର ଦେଖିବେ ତ ଆପଣ ତ ଯାଇପାରୁନାହାନ୍ତି। ଦେଖିଲେ ମହାପ୍ରଭୁଙ୍କ ମନ ବି ଶୁଖିଛି, ସେ ସିଏ ବି ତାଙ୍କ ଭକ୍ତକୁ ଦେଖିପାରୁନାହାନ୍ତି ନା। ଭକ୍ତ ଯେମିତି ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ମହାପ୍ରଭୁ ବି ସେମିତି ଭକ୍ତକୁ ଦେଖିପାରୁନାହାନ୍ତି, ତାଙ୍କ ମନ ବି ଦୁଃଖ ଅଛି। ଯେହେତୁ ଏଡ଼େ ସୁନ୍ଦର ଠାକୁର, ମୁହଁ ମଳିନ ଯେମିତି ପଡ଼ିଯାଏ, ସେତିକି ଯେମିତିକା ଦେଖିଲେ ଆପଣ ଆକୃତିଟା ଜାଣିପାରିବେ ଯେ କେମିତି ଦେଖାଯାଉଥିଲେ, ବର୍ତ୍ତମାନ କେମିତି ଦେଖାଯାଉଛି।
ତ ନୀତିକାନ୍ତି କେମିତି କ'ଣ ରହିଛି ଆମର ନାଗାର୍ଜୁନ ବେଶ ପାଇଁ, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ନାଗାର୍ଜୁନ ବେଶରେ ବିଶେଷ କିଛି କହିପାରିବି, ନଭେମ୍ବର 27 ତାରିଖ ନାଗାର୍ଜୁନ ବେଶ, ଆଉ ସେଇଟା ତ୍ରୟୋଦଶୀ, ଆମର ଆପଣଙ୍କର ମଳ ତ୍ରୟୋଦଶୀରେ ବେଶ ହେବେ।
22 ବର୍ଷ ପରେ।
ଆପଣଙ୍କର 15 ତାରିଖ ନା 16 ତାରିଖ ପଡ଼ୁଛି, ସେଇ ନଭେମ୍ବର ମାସ 15 ତାରିଖ ନା 16 ତାରିଖରେ ପଡ଼ୁଛି ବୋଲି ଶୁଣା ହେଉଛି। ପାଞ୍ଜି ତ ବାହାରିନି, କ୍ୟାଲେଣ୍ଡର ତ ବାହାରିଲେ ଜଣାପଡ଼ିବ। ଆଉ ଏମିତିକା ସୋସିଆଲ ମିଡ଼ିଆ, ଏମିତିକା ବାର ଆଡ଼ ଲୋକ ଶୁଣିକିରି କହୁଛନ୍ତି, ସେ ଶୁଣା ହେଉଛି ଯାହା। ମୁଁ କିନ୍ତୁ ଭଲ ଭାବରେ ଜାଣିନି।
ଯେମିତି
ହୟ ହୟ ହୟ, ପ୍ରାୟ ଯାହା ବି হয়, ଆର ବର୍ଷ ନିଶ୍ଚୟ ମହାପ୍ରଭୁଙ୍କୁ କରିବେ ଦର୍ଶନ ମହାପ୍ରଭୁ ଭକ୍ତ। ଏଇ ବର୍ଷ କୋଭିଡ଼ ଲାଇନ୍ ଅନୁସାରେ ଅଛି ବୋଲି ମନ୍ଦିରକୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆର ବର୍ଷ ନିଶ୍ଚିତ ମହାପ୍ରଭୁଙ୍କ ପାଖକୁ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଯେମିତିକା ଏଇଟା ତ କାରଣ ବାରମ୍ବାର ଆସେନି, ଲୋକଙ୍କ ମନ କଷ୍ଟ ହେଉଛି। ଆଉ କ'ଣ, ଯେମିତି ରଥଯାତ୍ରାଟା ଦେବସ୍ନାନ ପୂର୍ଣ୍ଣିମାଟା ପ୍ରତ୍ୟେକ ବର୍ଷ ଆସୁଛି, ନାଗାର୍ଜୁନ ବେଶଟା 25 ବର୍ଷ, 20 ବର୍ଷ, 30 ବର୍ଷ ପରେ ଥରେ ଆସୁଛି। ତେଣୁ ସେଇଥିପାଇଁ ଲୋକଙ୍କ ମନରେ କଷ୍ଟ ହେଉଛି। ମହାପ୍ରଭୁଙ୍କ ଟିକେ ଦୁର୍ଲଭ ଦର୍ଶନ କରିପାରିବେନି, ବୀର ବେଶରେ ଦର୍ଶନ କରିବେ ମହାପ୍ରଭୁଙ୍କୁ।
ଜଗନ୍ନାଥ ଦର୍ଶନ ପାଉନି, ଏଇଟାই ବଡ଼ ଦୁଃଖ। ପତିତ ପାବନ ଦର୍ଶନ କରିକି ଯାଉଛି। ସରୋଜିନୀ ମଠ, ସରୋଜିନୀ ମଠ ମୋର ଅଛି। ତା ପାଇଁ ଆସିଲି, ଦର୍ଶନ ପାଉନି, ପତିତ ପାବନ ଦର୍ଶନ କରିକି ଯାଉଛି। ଜଗନ୍ନାଥ ଦର୍ଶନ ପାଉନି ତ ସେଇଟାই ଦୁଃଖ, আর କିଛି ଦୁଃଖ ନାହିଁ। ତା ପାଇଁ ଆସିଲି ଧାମେ, ଆଉ ତାର ତ ଦର୍ଶନ ପାଉନି।
ଦର୍ଶନ ଦେଲେ ଦେଖିକି ଯିବୁ ଆଉ ହେଲା। ଦର୍ଶନ ଦେଲେ ଉପାଧି କରିକି ଭୋଗରାଗ କରିକି ଦର୍ଶନ କରିକି ଯିବୁ, ନଦେଲେ ନାହିଁ, ଆଉ ଉପାୟ କ'ଣ?
ହଁ, ଆଉ କ'ଣ କରିବୁ? ଆସିଛୁ ଏତେ ଦୂରରୁ, ଠାକୁରଙ୍କର କାର୍ତ୍ତିକ ମାସରେ ଦର୍ଶନ ହେଲା ନାହିଁ। ହଉ, ସେ ଯାହା ବି ହଉ, ପତିତ ପାବନଙ୍କର ଦର୍ଶନ ହେଲା। ଆସିଛୁ ତ ଏତିକି ଅଭିଳାଷ ଟିକେ ପୂରଣ ହେଲା। ହେଲେ ସବୁବେଳେ ଆସିଥିଲୁ, ଠାକୁରଙ୍କ ଦର୍ଶନ କରିପାରୁଥିଲୁ, ଏଥର କିନ୍ତୁ ଠାକୁରଙ୍କର ଦର୍ଶନ ହେଲା ନାହିଁ। ହଉ, ଆସିଛୁ ତ ଏତେ ଦୂରରୁ, ଯେଉଁଟା ହେଲେ ବି ମନ ଶାନ୍ତି କରିକି ଯିବା କଥା। ତାଙ୍କରି ମସ୍ତକରେ ଢାଳିକି, ତାଙ୍କରି ଦାଣ୍ଡ ଧୂଳି ମୁଣ୍ଡରେ ବୋଳିକି ସେତିକିରେ ଆମେ ଶାନ୍ତି ହେବୁ, ଆଉ କ'ଣ କରିବୁ?
My name is Mayapur Chandra Das. I'm living in Puri for the last 29 years. And to see what is going on now, devotee cannot enter inside the temple. I just have the feeling that Jagannath wanted to teach to the Indian Bhakta what the Western devotee are feeling when they're coming to Puri, far away from Russia, from America, from Europe, and they cannot go inside. Well, Lord Jagannath is Krishna himself. What to say? He's the Lord of the universe. It's amazing. It's the most highest avatara or avatari of Krishna, the highest. Because normally we hear the devotee, they have this mood of separation of Krishna, devotee towards Krishna. Here we have Jagannath, he has the mood of separation towards his devotees. That is why he has this form. So by thinking the devotee become crazy and he took this form. So this is the highest form of Lord Krishna, the highest, absolutely. Form of separation, Krishna towards his devotee.
I'm coming all the way from Jharkhand and we're going again a long way. So the thing is, yeah, there is a slight disappointment that we cannot go inside.
ଭକ୍ତବନ୍ଧୁ, ଆଜିର ଅନୁଭୂତିରୁ ଆମେ ଜାଣିବାକୁ ପାଇଲେ କି ଭଗବାନ ଓ ଭକ୍ତ ଦୁହେଁ ଅପେକ୍ଷାରେ ଅଛନ୍ତି, ପୁଣି କେବେ ଏ ଶୂନ୍ୟ ବଡ଼ଦାଣ୍ଡ ଭକ୍ତଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିବ ଏବଂ ଭକ୍ତ ଭଗବାନଙ୍କୁ ପୁଣି ଥରେ ସ୍ୱଚକ୍ଷୁରେ ଦର୍ଶନ କରିପାରିବେ। ଓଡ଼ିଆ ୱାନ୍ ନ୍ୟୁଜ୍ର ମହାପ୍ରଭୁଙ୍କ ପାଖରେ ଏହି ଗୁହାରି ଯେ ତାଙ୍କ କୃପାଦୃଷ୍ଟି ସାରା ଜଗତର କଲ୍ୟାଣ ନିମନ୍ତେ ଶୀଘ୍ର ପ୍ରାପ୍ତ ହେଉ। ଓଡ଼ିଆ ୱାନ୍ ନ୍ୟୁଜ୍ ସହିତ ଯୋଡ଼ି ହେବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। Bureau report, Odia one news.